ବିଜେଡିରେ ବଡ଼ କମ୍ପନ। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଏବେ ଭାରି ଚର୍ଚ୍ଚା। ସୋସିଆଲ ମିଡିଆରେ ବିସ୍ଫୋରକ ବୟାନ ଦେବା ସହିତ ଶ୍ରୀମୟୀ ଝାଡ଼ିଛନ୍ତି ଅସନ୍ତୋଷ। ମହାଭାରତର କୁରୁସଭା କଥା ଲେଖି ବିଜେଡିକୁ ସିଧା ସିଧା ଟାର୍ଗେଟ କରିଛନ୍ତି। ଚର୍ଚ୍ଚା ହେଉଛି, ଶ୍ରୀମୟୀ ନବୀନଙ୍କୁ ନେତ୍ରହୀନ ଓ ପୁତ୍ରପ୍ରେମୀ ଧୃତରାଷ୍ଟ୍ର କହିବା ସହ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ବୋଲି ଦର୍ଶାଇଛନ୍ତି। ତେବେ 2024 ସାଧାରଣ ନିର୍ବାଚନ ବେଳେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରିଥିଲା ବିଜେଡି। କିନ୍ତୁ ଶେଷ ମୁହୂର୍ତ୍ତରେ ଘୋଷଣା ହୋଇଥିଲା ମନ୍ମଥ ରାଉତରାୟଙ୍କ ନାଁ। ଆଉ ଏହା ପରଠୁ ଦଳରୁ ନିଜକୁ ନିଜେ ଦୂରେଇ ରଖିଥିଲେ ଶ୍ରୀମୟୀ ମିଶ୍ର। ସକ୍ରିୟ ରାଜନୀତିରୁ ଦୂରେଇ ଥିବା ଶ୍ରୀମୟୀ ଏବେ ହଠାତ୍ ଫେସବୁକରେ ଏହି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। କୁହାଯାଉଛି, ବିଜେଡି ତାଙ୍କ ସହ କିଛି ବିଚାର ବିମର୍ଶ ନ କରି ଶେଷ ମୁହୂର୍ତ୍ତରେ ତାଙ୍କ ନାଁ କାଟିଥିଲା, ଯାହାକୁ ନେଇ ଏବେ ଅନେକ ଦିନ ପରେ ପରୋକ୍ଷ ଭାବରେ ମୁହଁ ଖୋଲିଛନ୍ତି ଶ୍ରୀମୟୀ ଆଉ ଟାର୍ଗେଟ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଶ୍ରୀମୟୀ ଲେଖିଛନ୍ତି, ପୁତ୍ର ପ୍ରେମରେ ଅନ୍ଧ ହୋଇ ଦିନେ ଦ୍ରୌପଦୀଙ୍କ ସହ ହୋଇଥିବା ଅନ୍ୟାୟ ଓ ଅପମାନକୁ ରୋକିବାକୁ ଚେଷ୍ଟା କରିଥିଲେ ଧୃତରାଷ୍ଟ୍ର। ବିଶେଷ କରି ଦୁର୍ଯ୍ୟୋଧନ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। ବୁଝିବା ଲୋକ ଏହାର ଅର୍ଥ ବାହାର କରି କହୁଛନ୍ତି, କୁଆଡ଼େ ସାଂସଦ ପ୍ରାର୍ଥୀ ତାଲିକାରୁ ଶ୍ରୀମୟୀଙ୍କ ନାଁ କାଟି ତାଙ୍କୁ ଅପମାନ ଦେଇଥିଲା ବିଜେଡି। ଆଉ ଦଳର ଅଧ୍ୟକ୍ଷ ନବୀନଙ୍କ ପାଣ୍ଡିଆନ ପ୍ରେମ ହିଁ ତାଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଥିଲା ବୋଲି କହିଛନ୍ତି ଶ୍ରୀମୟୀ।